ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆବେଦନକୁ ନେଇ ପୁନଶ୍ଚ ରାଶିଫଳକୁ ଆମେ ଆଗମନ କଲୁ। ଆଜି ଆମେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। 1 ଜୁଲାଇ 2022 ମସିହା ଠାରୁ 31 ଜୁଲାଇ 2022 ମସିହା ମଧ୍ୟରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ ଗୋଲ୍ଡେନ ମାସ। ଅର୍ଥନୈତିକ କ୍ଷେତ୍ରରେ କୌଣସି ଅଭାବ ରଖିବ ନାହିଁ। ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ। ଖାଲି ମନକୁ ନିଜର କଣ୍ଟ୍ରୋଲ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମନର କାମନା ନିଶ୍ଚିତ ପୂର୍ତ୍ତି ହେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଋଣ ମଧ୍ୟ ମୁକ୍ତି ହେବ। ଅନେକ ପ୍ରକାର ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଘର କିଣିବା ବା ବିକିବା ବା ଗୃହକୁ ପୁନଶ୍ଚ ନିର୍ମାଣ କରିବା ବା କୌଣସି ସାଜସଜା କରିବା ଯଥେଷ୍ଟ ସଫଳତାର ଦିବସ। ବେପାର ବାଣିଜ୍ୟ କ୍ଷେତ୍ରରେ, ଆୟ କ୍ଷେତ୍ରରେ ଯଥେଷ୍ଟ ଠିକଠାକ ରହିବ, କୌଣସି ବାଧା ଦେଖାଦେବନି। ଦୂରଯାତ୍ରାରେ ସଫଳତା ଅଛି। କୌଣସି ଦୂର ଲଙ୍ଗ ଟୁର୍ କରୁଛନ୍ତି, ନିଶ୍ଚିତ ଲାଭବାନ ହେବେ ବା ବିଦେଶ ଯାତ୍ରା କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବେ। ଏତଦ୍ ବ୍ୟତୀତ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ବନ୍ଧୁମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ମହିଳାମାନଙ୍କ ପାଇଁ ସବୁଠାରୁ ଆନନ୍ଦର ମାସ, କିନ୍ତୁ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଜବ୍କୁ ଯଦି ଛାଡ଼ୁଛନ୍ତି ବା ନୂତନ ଜବ୍ରେ ଜଏନିଂ କରୁଛନ୍ତି, ଟିକେ ଭାବିଚିନ୍ତିକିରି କରିବା ଆବଶ୍ୟକତା ଅଛି। ଧୋକା ଲାଗିଯାଇପାରେ, ଟିକେ ଭାବିଚିନ୍ତି, ଜଲ୍ଦବାଜି କୌଣସି କାର୍ଯ୍ୟ କରିବେ ନାହିଁ। ତାହେଲେ ଉକ୍ତ ମାସଟିକୁ ସଫଳତାକୁ ସଫଳତାରେ ପହଞ୍ଚାଇବା ପାଇଁ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ମା ଭଗବତୀ ଦୁର୍ଗାଙ୍କର କବଚ ସ୍ତୋତ୍ର ପାଠ କରନ୍ତୁ। ନବାନ୍ନ ମନ୍ତ୍ରକୁ କିଛି ଜପ କରନ୍ତୁ। କିଛି ହଳଦୀ ସହିତ କେଶରକୁ ଘୋରି ଡେଲି ମସ୍ତକରେ ଟୀକା ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଜୁଲାଇ ମାସଟି ଆପଣ ପାଇଁ ବହୁ ମୂଲ୍ୟବାନ ଦେଖାଦେବ, ସଫଳତାରେ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଜୁଲାଇ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।